ଦୁର୍ଘଟଣାରେ ଚାଲିଗଲା କକା ଝିଆରୀଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥ ତ୍ରିଶୂଳପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତକମାନେ ହେଲେ ଅଣିଜ ନରିପୁରର ରବୀନ୍ଦ୍ର ପଣ୍ଡା ଏବଂ ତାଙ୍କ 7-8 ବର୍ଷର ଝିଆରୀ। ସୂଚନା ଅନୁଯାୟୀ, କକା ଝିଆରୀ ଏକ ବାଇକ୍ ଯୋଗେ ବାଲେଶ୍ୱର ଆଡ଼ୁ ଭଦ୍ରକ ଅଭିମୁଖେ ଆସୁଥିଲେ। ପଛପଟୁ ଆସୁଥିବା ଦ୍ରୁତଗାମୀ ପିକଅପ୍ ବାଇକ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରବୀନ୍ଦ୍ର 8 ବର୍ଷ ଝିଆରୀଙ୍କ ମୃତ୍ୟୁ ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ଅଧିକ ଅନୁସନ୍ଧାନ ଚଳାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।